ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଆଗାମୀ ଦିନରେ ମହିଳାମାନେ ହିଁ ନେବେ ନେତୃତ୍ୱ। ଝାରସୁଗୁଡ଼ାରେ ଆଗକୁ ନେତୃତ୍ୱ ନେବେ ଦୀପାଲି ଦାସ। ବାପା ନବ ଦାସ କରିଲେ ଭବିଷ୍ୟବାଣୀ। ସ୍ଥାନ ନେବାକୁ ଦୀପାଲି ବି ପ୍ରସ୍ତୁତ। କଣ 2024ରେ ଦୀପାଲିଙ୍କୁ ମିଳିବ କି ଟିକେଟ୍? ମହିଳାଙ୍କୁ ପ୍ରାଧାନ୍ୟ ଦିଅନ୍ତି ରାଜ୍ୟ ସରକାର, ଯାହାର ଉଦାହରଣ ରାଜ୍ୟ ରାଜନୀତିରେ ମଧ୍ୟ ଦେଖିବାକୁ ମିଳିଛି। ତାଛଡ଼ା ଆଜି ରାଜ୍ୟରେ ରାଜନୀତି ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ ସବୁ କ୍ଷେତ୍ରରେ ଏବେ ମହିଳା ନିଜର ପାରଦର୍ଶିତା ଦେଖାଇବାରେ ସଫଳ ହୋଇଛନ୍ତି। ସେପଟେ ଠିକ୍ ଏଇଭଳି କିଛି ଘଟଣାକୁ ନେଇ ଏବେ ଝାରସୁଗୁଡ଼ା ରାଜନୀତି ଚର୍ଚ୍ଚାକୁ ଆସିଛି। ଆଗାମୀ ଦିନରେ ଝାରସୁଗୁଡ଼ାରେ ରାଜନୀତି ମଙ୍ଗ ଧରିପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ଝିଅ ଦୀପାଲି ଦାସ। ପୂର୍ବରୁ ମଧ୍ୟ ଠିକ୍ ଏହି ପ୍ରସଙ୍ଗରେ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏବେ କିନ୍ତୁ ସ୍ପଷ୍ଟ ଭାବେ ଆଗାମୀ ଦିନରେ ଦୀପାଲିଙ୍କ ନେତୃତ୍ୱ ବିଷୟରେ କହିଦେଇଛନ୍ତି ବାପା ନବ ଦାସ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ଲୋକଙ୍କ ସେବା ପାଇଁ ପଦବୀ ଆବଶ୍ୟକ ନାହିଁ ଏବଂ ସୁପ୍ରିମୋ ଯାହା କହିବେ ମୁଁ ସମ୍ମାନ ଦେବି ଏବଂ ଆଗାମୀ ଦିନରେ ଯଦି ମହିଳା ଆସନ ସଂରକ୍ଷିତ ହୁଏ, ତେବେ ମୋ ଝିଅ ଦୀପାଲି ଦାସ ନେତୃତ୍ୱ ନେଇପାରେ ବୋଲି ସିଧା ସିଧା କହିଛନ୍ତି ନବ ଦାସ।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ମୁଁ କାଲି କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ମହିଳାମାନେ ହିଁ ନେତୃତ୍ୱ ନେବେ ଆଗାମୀ ଦିନରେ ଏବଂ ମୋର ଗୋଟେ ପୁଅ, ଗୋଟେ ଝିଅ, ତା ଭିତରୁ ଦୀପାଲି ଦାସ ମହିଳାରେ ଆସୁଛି। ତେଣୁ ଆଗାମୀ ଦିନରେ ଏଇମାନେ ହିଁ ସମାଜର ନେତୃତ୍ୱ ନେବେ ଏବଂ ଲୋକଙ୍କ ସେବା।
ସେପଟେ ଦୀପାଲି ଦାସ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଯଦି ଭଗବାନ ଚାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରୁହେ, ତେବେ ମୁଁ ଆଗାମୀ ଦିନରେ ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ।
ଯଦି ମୋତେ ଏମିତି ଭଲ ସୁଯୋଗ ମିଳିବ ଆଉ ଭଗବାନଙ୍କର ଆଶୀର୍ବାଦ ରହିବ, ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତ ଲୋକଙ୍କର ମତ ରହିବ, ତାହେଲେ ଯଦି ମୋତେ ଅପରଚ୍ୟୁନିଟି ମିଳିବ ଲୋକ ସେବା ପାଇଁ, ତ ଅଫକୋର୍ସ ମୁଁ ଆଗକୁ ଆସିବି। ଆଉ ମୁଁ ସବୁବେଳେ ନାରୀ ସମାଜ ସହିତ ଆଗରୁ ବି କାମ କରି ଆସୁଛି ମୋ ଟ୍ରଷ୍ଟ ତରଫରୁ। ଆଉ ଯଦି ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିବ, ଗୋଟେ ଏମିତି ପ୍ଲାଟଫର୍ମ ମିଳିବ ଯେଉଁଥିରେ କି ମୁଁ ତାଙ୍କୁ ଆହୁରି ସାହାଯ୍ୟ କରିପାରିବି ସମାଜ ପ୍ରତି, ତାଙ୍କ ପ୍ରତି, ତାହେଲେ ନିଶ୍ଚୟ ଭାବରେ ମୁଁ
ସେପଟେ ଝିଅକୁ ଆଗକୁ ଆଣି ରାଜନୀତିରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅବସର ନେଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ତେବେ ଯଦି ଏ ଚର୍ଚ୍ଚା ସତ ହୁଏ, ଆଗାମୀ ଦିନରେ ଝାରସୁଗୁଡ଼ାର ମଙ୍ଗ ଧରିବା ସହିତ ନବ ଦାସଙ୍କ ଉତ୍ତରାଧିକାରୀ ହୋଇପାରନ୍ତି ତାଙ୍କ ଝିଅ ଦୀପାଲି ଦାସ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।